ରହିଲୁ ମାଟି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନୂଆ ଏକ ଫ୍ରେଶ ବ୍ଲଗରେ ସ୍ୱାଗତ। ଆମେ ଦୁଇ ଭାଇ, ତା ସହିତ ଅଛନ୍ତି ଭାଣିଜୀ। ପୁଣି ଆପଣମାନଙ୍କ ପାଖକୁ ପଳେଇ ଆଇଛୁ। ଆଜି କ'ଣ ହବ?
Eating challenge.
eating Challenge. ଆଜି ଆକ୍ଚୁଆଲି ଗୋଟେ ବଡ଼ ବାତ୍ୟା ଆସୁଛି ଦାନା, ଆଉ ଦାନା ସହିତ ଆମ ଇଟିଂ ଚ୍ୟାଲେଞ୍ଜ ପୁରା ଭାଙ୍ଗିକି ତାକୁ କରିଦେବୁ କନା।
ତାର ଉଡ଼େଇ କନା।
ଆଜି ନୂଆ ଫୁଡ ସହିତ ଆମେ ପଳେଇ ଆସିଛୁ ଦୁଇ ଭାଇ, ତା ସହିତ ଭାଣିଜୀ, ପଛରେ ଅଛନ୍ତି ଭଉଣୀ। ପୁଣି ଆଜି ହବ ଜବରଦସ୍ତ ଘମାଘାଟ ଲଢ଼େଇ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ମଜା ନିଅନ୍ତୁ, ଭିଡ଼ିଓରେ ଏନ୍ଜୟ କରନ୍ତୁ।
ଲାଷ୍ଟ ଯାଏଁ ଦେଖିବେ ଆମ ଭିଡ଼ିଓ।
ଚାଲନ୍ତୁ, ଚାଲୁ ଚାଲୁ ଆମ ବ୍ଲଗ।
ଚାଲୁ।
ଆମ ଇଟିଂ ଚ୍ୟାଲେଞ୍ଜ ପାଇଁ ଚାଲିଲାଣି ଖାଦ୍ୟର ପ୍ରସ୍ତୁତି। ଆଉ ଏଠି ସବୁ ମସଲା ସବୁ ରେଡ଼ି ହେଇକି ରହିଲାଣି। ଏଟା କ'ଣ ଗ୍ରାଇଣ୍ଡିଙ୍ଗ ହବ? ଆଉ ଏଠି ଆମର ବିରି ବଟା ହେଇକି ଅଛି। ଆଜି ଗୋଟେ ସ୍ପେଶାଲ ନଙ୍ଘା ବରାଟେ ହବ। ଆଉ ଇଟିଂ ଚ୍ୟାଲେଞ୍ଜରେ ସ୍ପେଶାଲ ନଙ୍ଘା ବରାଟେ ଉଡ଼ିବ। ବରା ପାଇଁ ବିରି ବଟା ହେଇକି ପ୍ରସ୍ତୁତ ଅଛି। ଏଠି କ'ଣ ପଶଉଛ ଏଟାରେ?
ଅଧିକ ରଖିଦେ।
ଓହୋ। ଆଉ ତା ସହିତ ଗୋଟେ ସୁନ୍ଦର ଗୁଗୁନି ପାଇଁ ଅଦା ରସୁଣ ପେଷ୍ଟ ପିଆଜ ପାଇଁ ରେଡ଼ି ହେଲାଣି, ମସଲା ହେଇକି ସୁନ୍ଦର ଗୁଗୁନିଟା ହବ ଆଜି। ବରାକୁ ଗୁଗୁନି ଇଟିଂ ଚ୍ୟାଲେଞ୍ଜରେ ଆଜି ବରାକୁ ଗୁଗୁନି ପୁରା ଉଡ଼ିବ, ଖାଇ ଖାଇକି ଉଡ଼ିବ।
ଆର
ଆଉ ଯିଏ ହାରିବ ସେ ଖାଇବ ପନିଶମେଣ୍ଟ। ଟିକେ ସୁଜି ପଡ଼ିଗଲା। ଆଉ ଏଇଟା କ'ଣ ସୁଜି ନା?
ଆଉଲୋ।
ଆଉ ବିରିରେ ଟିକେ ସୁଜି ପଡ଼ିଗଲା, ତାକୁ ମିକ୍ସ କରାହବ।
ଗୋଲ।
ମିକ୍ସ କରାହେଇକି ବରାଟା ଏଇ ପିଆଜଟା ପଡ଼ିବ କି? ସେଇ ପିଆଜଟା, ପିଆଜ ବି ପଡ଼ିଗଲା। ବିରିରେ ସୁଜି ଆଉ ପିଆଜ ପଡ଼ିଗଲା, ତାକୁ ଟିକେ ଫେଣ୍ଟା ଫୁଣ୍ଟି ହବ। ଫେଣ୍ଟା ଫୁଣ୍ଟି ହେଇ ବରାଟି ପ୍ରସ୍ତୁତ ହବ। ଆଉ ବୋଧେ ଇଏ କେତେ କିଲୋ ଖଣ୍ଡେ ସୁଜି ହବ?
ଏ ଅଧିକ
ଅଧ କିଲୋ। ଆରେ କେତେ କିଲୋ ବିରି ଅଛି କି? ହୁଁ।
ଅଧିକ
ଅଧ କିଲୋ ବିରିରେ ତଥାପି 250 ସୁଜି ଆଉ ପାଖାପାଖି 250 ପିଆଜ ପଡ଼ିଗଲା।
250।
ତାକୁ ଫେଣ୍ଟି ଦେଇକି ବରାର ପ୍ରସ୍ତୁତି ହବ। ତା ସାଙ୍ଗେ ଟିକେ ଭେସୁଙ୍ଗା ପତ୍ର ନା ଏଇଟା, ତା ସାଙ୍ଗେ ଟିକେ ଭେସୁଙ୍ଗା ପତ୍ର ପଡ଼ିବ। ପୁରା ଆଜି ଦାନା ଆସୁଛି ମାଡ଼ି ମାଡ଼ି କିଣି, ତା ସହିତ ଗୋଟେ ସୁନ୍ଦର ବରା ଖିଆ ହବ। ପୁରା ଗୋଟେ ଫୁଡ଼୍ ଆସିବ ଆଜି, ଗୋଟେ ସୁନ୍ଦର ଖାଇବା ଆମେ ଇଟିଂ ଚ୍ୟାଲେଞ୍ଜରେ ଏକ୍ସପ୍ଲୋର କରିବୁ। ଆଜି ଗୋଟେ ମାନେ ଡିଫରେଣ୍ଟ ଖାଇବାକୁ ନେଇକି ଆମେ ଇଟିଂ ଚ୍ୟାଲେଞ୍ଜ କରିବୁ।
40।
ସମସ୍ତେ ଚିକେନ୍ ମଟନ୍ ଅନେକ ପ୍ରକାର ଜିନିଷକୁ ନେଇକି ଇଟିଂ ଚ୍ୟାଲେଞ୍ଜ କରନ୍ତି, କିନ୍ତୁ ଆମେ ଶୁଦ୍ଧ ଭେଜ୍ରେ ଇଟିଂ ଚ୍ୟାଲେଞ୍ଜ କରିବୁ। ଯେହେତୁ ମୁଁ ଭେଜ୍, ମୋ ଇଟିଂ ଚ୍ୟାଲେଞ୍ଜ ବି ଭେଜ୍। ଶୁଦ୍ଧ ଭେଜ୍ରେ ଗୋଟେ ଡିଫରେଣ୍ଟ ଖାଦ୍ୟରେ ଆମେ ସବୁବେଳେ ଇଟିଂ ଚ୍ୟାଲେଞ୍ଜ କରିବୁ। ପୂର୍ବରୁ ଯେମିତି ରୁଟି ମସରୁମ୍ ଚିଲି କରିଥିଲୁ, ତାପରେ କରିଥିଲୁ ଆମର ପୁରୀ ଆଉ ମସଲା ଛୋଲେ, ପୁଣି ଆଜି ନୂଆ ଏକ ଖାଦ୍ୟ ନେଇ ବରାକୁ ଗୁଗୁନି। ଆଜି ଇଟିଂ ଚ୍ୟାଲେଞ୍ଜରେ ଉଡ଼ିବ ବରାକୁ ଗୁଗୁନି। ଏଇଟା ଭେସୁଙ୍ଗା ପତ୍ର ପଡ଼ିଲା, ତାକୁ ଟିକେ ଫିକ୍ସ ହେଇ ମିକ୍ସ ହେଇ ପୁରା ରେଡ଼ି ହବ। ଆଉ କ'ଣ ହେଲା ଜୁତରେ କ'ଣ ଚାଲିଛି?
କଥା। ସେ କହୁଛି ହରିସାରଙ୍କ ଝିଅ ଆମ
ହଉ ଷ୍ଟପ୍। ଯିଏ ଯୋଉ ଝିଅ ଯାହା ହଉ, ଆଜି ଇଟିଂ ଚ୍ୟାଲେଞ୍ଜରେ ହାରିବ କିଏ?
ମୁଁ ହାରିବି।
ତୁ ତାହେଲେ ମାନି ଯାଉ ତୁ ହାରିବୁ, ତାହେଲେ ପନିଶମେଣ୍ଟଟା ବି ତୁ ଖାଇବୁ। ଆଉ ରେଡ଼ି ତ?
କିଏ ଜିତିବ ଭାବୁଛ?
ଜିତିବ କିଏ ଜିତିବ?
ନାନୀ।
ସିଏ ତ ଜିତୁ ସବୁବେଳେ, ସେ ଜିତିବ। ଭାଇ ଜିତିବ, ଭାଇ ଜିତିବ, ଭାଇ ଖେଳିବ ମାର୍କେଟରେ ଭାଇ, ବୁଝିଲ?
ଦାନା ହେଇଗଲା।
ବରା ଛଙ୍କା ଆରମ୍ଭ ହେଇଗଲାଣି। ଆମର ବରା ଏଠି ଛଙ୍କା ହେଇକି ରହିଛି, ଆଉ ଏଠି ବରା ଚାଲିଛି ପ୍ରସ୍ତୁତି। ଆଉ ଗୋଟେ ଭାଡ଼ି ଆଉ ଏପଟେ ତରକାରୀ ପ୍ରସ୍ତୁତ ହେଇଗଲାଣି। ବିରି ବରା ଏଠି ରେଡ଼ି ହେଇଗଲାଣି ଅଧା, ଆଉ ଅଧା ଛଙ୍କା ଚାଲିଛି। ଆଉ ତେଲ କଡ଼େଇରେ ପଡ଼ିଛି, ଗୋଟେ ଭାଡ଼ି ପଡ଼ୁଛି। ଆଉ ପୁରା ବରାଟାକୁ ଖିଆ ହବ। ଆଉ ଏଇଠି ତରକାରୀ ମଟର ଘୁଗୁନି ପାଇଁ ପ୍ରସ୍ତୁତ ଚାଲିଛି। ଆଉ ଏଠି ମଟରଟା ସିଝା ହେଇକି ଅଛି। ଏଠି ମଟର ଘୁଗୁନି ପାଇଁ ମସଲାଟା ପ୍ରସ୍ତୁତ ଚାଲିଛି। ଆଉ ଆମେ ଟିକେ କୁଟୁରୁ କୁଟୁରୁ କରିଦେବା। ଆଉ ଏଠି ବରାଟା ପଡ଼ୁଛି ଗୋଟେ ଭାଡ଼ି, ଆଉ ଏଠି ଗୋଟେ ଭାଡ଼ି ବରା ରେଡ଼ି ହେଇକି ଅଛି। ଆଉ ପୁରା ଇଟିଂ ଚ୍ୟାଲେଞ୍ଜ ଆଜି ଉଡ଼ିବ ବରାକୁ ଗୁଗୁନି, ବରାକୁ ଗୁଗୁନି। ଆଜି ବରାକୁ ଗୁଗୁନି ପୁରା ଇଟିଂ ଚ୍ୟାଲେଞ୍ଜ ଉଡ଼ିବ, ପୁରା ବୋବାଲ କରିବ, ଧମାଲ କରିବ। ଆମର ଏଠି ଅଧା ବରା ପ୍ରସ୍ତୁତ ହେଇକି ଅଛି, ଆଉ ଏଠି ଗୋଟେ ଭାଡ଼ି ପଡ଼ିଛି। ବରାଟା ପ୍ରସ୍ତୁତ ହେଇସାରିଲେ, ତରକାରୀ ପ୍ରସ୍ତୁତ ହେଇସାରିଲେ ଆମେ ମଇଦାନକୁ ଓହ୍ଲେଇବା, ଇଟିଂ ଚ୍ୟାଲେଞ୍ଜ ମଇଦାନକୁ। ପୁରା ଗରମା ଗରମ ବିରି ବରା, ପୁରା ଡିଫରେଣ୍ଟ ଡିଫରେଣ୍ଟ ଇଟିଂ ଚ୍ୟାଲେଞ୍ଜ ସହିତ ଆମେ ଆପଣମାନଙ୍କ ପାଖକୁ ଆସିବୁ।
ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଇଟିଂ ଚ୍ୟାଲେଞ୍ଜ ସହିତ ଆମେ ଆପଣମାନଙ୍କୁ ଆସିବୁ। ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼୍ ସବୁ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବୁ। ଆଉ ଆଶା କରୁଛି ଏଇ ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼୍ ଯେଉଁ ଇଟିଂ ଚ୍ୟାଲେଞ୍ଜ ଆମେ ଆପଣମାନଙ୍କୁ ନେଇକି ଆସୁଛୁ ଆପଣମାନଙ୍କ ପାଖକୁ, ଆପଣମାନେ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ। ଯେମିତିକି ପୂର୍ବରୁ ଆମେ ଭାଇ ଭଉଣୀ ସବୁ କରୁଥିଲୁ, ଏବେ ଆମ ସହିତ ସାମିଲ ହେଲେଣି, ଆମ ଭାଣି ସାମିଲ ହେଇଛି। ଆଉ ସେମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମେ ସବୁ ଫୁଡ଼୍ ଚ୍ୟାଲେଞ୍ଜ ଆପଣମାନଙ୍କ ପାଖକୁ ନେଇକି ଆସିବୁ। ଆଉ ଆଶା କରୁଛୁ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେବେ। ଆଗରୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଏ ଭିଡ଼ିଓରେ ବି ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେବେ। ବରା ତାର ଚାଲିଛି ପ୍ରସ୍ତୁତ, ଏଠି ତରକାରୀ ପ୍ରସ୍ତୁତ ଚାଲିଛି। ବରା ତ ଅଧା କମ୍ପ୍ଲିଟ୍ ହେଇଗଲାଣି, ଆଉ ତରକାରୀ ପ୍ରସ୍ତୁତ ହେଇଗଲେ ଆମେ ଓହ୍ଲେଇବା ଇଟିଂ ଚ୍ୟାଲେଞ୍ଜକୁ। ମସଲା ଆମର ରେଡି ହେଲାଣି, ମଟର ସିଝା ହେଇକି ଅଛି, ତାକୁ ଢଳା ହବ ତରକାରୀ ହବ ପ୍ରସ୍ତୁତ ପାଇଁ। ଆଉ ଏ କିଲେ ମଟର ନା, ଏଟା ପୁରା ସିଝି ଯାଇଛି ନା, ମଟରଟା ପୁରା ସିଝି ଯାଇଛି, ଭଲ ଲାଗିବ ଖାଇବାକୁ। ପୁରା ହାମ୍ପୁଡ଼ି ପକେଇବ ବରା ସହିତ ମଟର ଗୁଗୁନିକି। ଆଉ ପୁରା ମଟରଟା ପୁରା ସିଝି ଯାଇଛି, ପୁରା ଗରମା ଗରମ ମଟରଟା ପ୍ରସ୍ତୁତ ଚାଲିଛି। ଆଉ ମଟର ଗୁଗୁନି, ଓହୋ କି ଧୂଆଁ! ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ, ନାଗିଯିବ ତଳ। ବରା ସେପଟରେ ପ୍ରସ୍ତୁତ ଚାଲିଛି, ଏପଟେ ମଟର ଘୁଗୁନି ତରକାରୀ ପ୍ରସ୍ତୁତ ଚାଲିଛି। ଆଉ କିଛି ସମୟ ପରେ ବରା ତରକାରୀ ଆମର ରେଡ଼ି ହେଇଯିବ, ଆମେ ମଇଦାନକୁ ଓହ୍ଲେଇବୁ ଇଟିଂ ଚ୍ୟାଲେଞ୍ଜ। ଘାଣ୍ଟି ଦିଅ, ତଳ ଉପରେ କରିଦିଅ, ସମସ୍ତ ମସଲାଟା ମେଲ୍ଟ ହେଇଯିବ। ଆମର ଇଟିଂ ଚ୍ୟାଲେଞ୍ଜ ପାଇଁ ରେଡ଼ି ହେଇଗଲାଣି। ଏପଟେ ବରା ଆସିଗଲାଣି, ଏପଟେ ତରକାରୀ ବି ଆସିଗଲାଣି, ମଟର ଘୁଗୁନି ଟିକେ ଘାଣ୍ଟି ଦେବା ଗୁଡୁରୁ ଗୁଡୁରୁ। ଆଉ କ୍ୟାମେରାମ୍ୟାନ୍ ଆସିକି ରେଡ଼ି ହେଇଗଲେଣି। ଚଗିଲି, ରେଡ଼ି ତ ଇଟିଂ ଚ୍ୟାଲେଞ୍ଜ ପାଇଁ? ରେଡ଼ି। ଆଉ ଏଇଠି ଆମର ବଢ଼ା ବଢ଼ି ଆରମ୍ଭ ହେଲାଣି, ଖଲି ବି ଲାଗିଗଲାଣି। ଇଟିଂ ଚ୍ୟାଲେଞ୍ଜ ପାଇଁ ଖଲି ରେଡ଼ି। ଆଜି ବା ଜବରଦସ୍ତ ଇଟିଂ ଚ୍ୟାଲେଞ୍ଜ ଗୋଟେ ହବ। ଆଉ
କି ଫାଷ୍ଟ ହବ?
ପୁରା ଇଟିଂ ଚ୍ୟାଲେଞ୍ଜ ପାଇଁ ପୁରା ରେଡ଼ି ଲାଗିଗଲାଣି।
ସେ ଥରକରେ ଗୋଟେ, ଥରକରେ ଗୋଟେ।
ପୁରା ବରା ତରକାରୀ ଇଟିଂ ଚ୍ୟାଲେଞ୍ଜ ପାଇଁ ରେଡ଼ି ଲାଗିଗଲାଣି। ଆଉ ଖିଆ ହବ ଖାଲି।
କି ବେ?
ଆଉ
ତୋ ଭାଇ ତୁ ଅର୍ଥ ପାଗଳ।
ରେଡ଼ି, ଆଉ ରେଡ଼ି ତ ସବୁ ଇଟିଂ ଚ୍ୟାଲେଞ୍ଜ ପାଇଁ ରେଡ଼ି?
ହଁ।
ଆରେ ରେଡ଼ି?
ଗୋଟେ ଅର୍ଥ ପାଗଳ ବେ।
ହଉ ଚାଲ, ବଢ଼ାବଢ଼ି କର, ଗାଡ଼ି ବଢ଼ାବଢ଼ି ନଗା ନଗଉନୁ ବଢ଼ାବଢ଼ି।
ମୁଁ ତୋ ତରକାରୀ।
ଛଅ ଛଅ, ଛଅ ଛଅଟା ବରା ଲଗା, ଛଅ ଛଅଟା, ଛଅ ଛଅଟା ବରା ଲଗା। ମଟର ଘୁଗୁନିଟା ବଢ଼ା ହେଲା। ଏଇଟା କିଏ ବସିବୁ? ତୁ ବସିବୁ?
ନାଇଁ, ରହିଲ।
ରହିଲ।
ମୋର ସେପଟ।
ଛଅ ଛଅଟା ଦେବୁ। ରହିଲ।
ପାଞ୍ଚ ପାଞ୍ଚଟା ଦେ।
ଛଅ ଛଅଟା। ଏସବୁ ବଢ଼ାବଢ଼ି ହେଇଗଲା।
ପାଞ୍ଚ।
ଛଅ ଛଅଟା ବରା ଆଉ ତରକାରୀ। ବରାଟା ଟିକେ କମିଗଲା, ଆଉ ଦିଟା ବଢ଼େଇ ଦବା କି?
ନା ନା।
ହଉ ହଉ, ଖାଅ ଛଅ ଛଅଟା ବରା। ପୁରା ବଢ଼ା ବୁଢ଼ୀ ଆମର ରେଡି ହେଇଗଲା। ଆଉ ପୁରା ବରାକୁ ତରକାରୀ ଲାଗିଗଲା। ପାଣି ଗ୍ଲାସ୍ ଗୋଟେ ରଖ, ଯାହାର ଲାଗିବ ତଣ୍ଟିରେ ପାଣି ପିଇବ ହେଲା। ଲୁଣ ଟିକେ ଟିକେ ଦେଇଦେ, ଲୁଣ ଯାହାର ଅଲଣା ଲାଗିବ ସେ ଲୁଣ ଖାଇବ। ଟିକେ ଟିକେ ସାଲାଡ଼ ଟିକେ ଟିକେ ସାଇଡ଼ରେ ଅଛି, ଆଉ କାକୁଡ଼ି ସାଲାଡ଼ ଟିକେ ଟିକେ ସାଇଡ଼ରେ ଲାଗିଗଲା। ଆଉ ଇଏ ଆମର ଦର୍ଶକ ବସିଗଲେ ଦର୍ଶକ। ହଉ, ଆମେ ସବୁ ରେଡି ହେଲାଣି, ଚାଲନ୍ତୁ ଓହ୍ଲେଇ ପଡ଼ିବା ଇଟିଂ ଚ୍ୟାଲେଞ୍ଜକୁ। ଫାଇନାଲି ଆମେ ସମସ୍ତେ ମାମୁ ଭାଣିଜୀ ଭଉଣୀ ଇଟିଂ ଚ୍ୟାଲେଞ୍ଜକୁ ଓହ୍ଲେଇ ପଡୁଛୁ। ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ।
କଣ ଚାଲିଛି ତ? ଚଗିଲି।
କି ଗରମ!
ଗୋଟେ ବାଇଟ୍।
ଚଗିଲେ ଆଉ କହିଲେ।
ସବୁ ପୁରା ପ୍ଲେଟ୍ ପୁରା ସଫା ହବ, କାକୁଡ଼ି ବି ସଫା ହବ।
ଖାଇଲେ।
ଗାଜର ସରିଗଲା। ତରକାରୀ ତରକାରୀ। ପାଣି ପାଣି ପାଣି।
ଫିନିଶ। ଦେଖନ୍ତୁ,
ହଁ।
ପ୍ଲେଟ୍ ପୁରା ଫାଙ୍କା, ପ୍ଲେଟ୍ରେ କିଛି ନାହିଁ। ବରା ଗୋଟେ ତରକାରୀରେ ବୁଡ଼ା ହେଉଛି। ୟା ପ୍ଲେଟ୍ରେ ବରା ଫାଳେ ଅଛି। ୟା ପ୍ଲେଟ୍ରେ ଗୋଟିଏ ବରା। ୱିନର୍ ତ ହେଇସାରିଲେଣି।
ଚାକିରି ସେକେଣ୍ଡ, ଚାକିରି ସେକେଣ୍ଡ।
ଜିଭରେ ଟିକେ ରଖିଦେଇଛି।
ନାଇଁ।
ସବୁବେଳେ ତୁ ହାରିବୁ।
ମଟରଟା ମତେ ଜାଣିଲାନି, ଜୋରା ଟିକେ ରଖିଦେଲା।
ନା ନା, ମତେ ମଟର ଦିଆହେଇଛି ନା ମେଞ୍ଚେ ଦିଆହେଇଛି।
ଆରେ, ମୋର ଫିନିଶ ହେଲା। ଓକେ,
ତା ମଟର ତରକାରୀ ଅଛି, ତରକାରୀ ଅଛି।
ଏବେ ଆମର ଇଟିଂ ଚ୍ୟାଲେଞ୍ଜ ସରିଯାଇଛି। ଆମର ୱିନର ହେଇଛନ୍ତି ଜାରି। ଏବେ ଯିବା ପନିଶମେଣ୍ଟ ରାଉଣ୍ଡକୁ। କଣ ପନିଶମେଣ୍ଟ ଦେବେ, ଯିଏ ୱିନର ହେଇଛନ୍ତି ସେ କହିବେ। ଚାଲନ୍ତୁ। ଫାଇନାଲି ଆମର ଇଟିଂ ଚ୍ୟାଲେଞ୍ଜ ସରିଯାଇଛି ଆଉ ଆମର ୱିନର ହେଇଛନ୍ତି, ଆମ ଝିଅ ୱିନର ହେଇଯାଇଛି। ଆଉ ଆମେ ତିନି ଜଣ ସବୁ ପଳେଇ ଆଇଲୁ ଆମ ୱିନର ପାଖକୁ। ଆଜ୍ଞା ନମସ୍କାର।
ଏଇ ନମସ୍କାର।
ସବୁ ନମସ୍କାର କର।
ରାଣୀ କି ଜୟ ହୋ।
ନାନୀ କି ଜୟ, ନାନୀ କି ଜୟ ହୋ।
ଜୟ ହୋ।
ହଉ ଶୁଣ, ଜୟ ଶୁଣିଥାଉ। ଆମର ପନିଶମେଣ୍ଟ ରାଉଣ୍ଡକୁ ଆମେ ପଳେଇ ଆସିଛୁ। କଣ ପନିଶମେଣ୍ଟ ଦିଆହବ କୁହ।
ପନିଶମେଣ୍ଟ ପାଇଲା ବେଳେ ଜଣା ପଡ଼ିବ।
କଣ କହିଲେ ସିନା ଆମେ ଦର୍ଶକ ଜାଣିବେ।
ନା ସେଟା ପାଇଲେ ଜଣା ସେଟା ନା, କିଛି ହବନି, ପାଇଲେ।
ସସ୍ପେନ୍ସ, ସସ୍ପେନ୍ସ। ଆରେ ପାଇବ ନା, ପନିଶମେଣ୍ଟ ଏଇନେ ଦିଆହବ କି ନାହିଁ?
ମାମୁଁ, ମାମୁଁ।
କଣ କହିଦଉନୁ? ଆଉ କେତେ ସସ୍ପେନ୍ସ ରହିବ?
ମାମୁଁ, ମାମୁଁ, ମାମୁଁ କାନ୍ଦିବା ପାଇଁ ରେଡି ହେଇଛି ତ।
ହଉ। ଆମେ ଦର୍ଶକ ମାନେ ସସ୍ପେନ୍ସ ରହିଲା, ସେ ପନିଶମେଣ୍ଟ କହୁନି। ଇଏ ଯିବା ପନିଶମେଣ୍ଟ ରାଉଣ୍ଡକୁ ଯିବା। ଜୟ ହୋ ପନିଶମେଣ୍ଟ ରାଉଣ୍ଡ। ଆମେ ପଳେଇ ଆସିଲୁ ପନିଶମେଣ୍ଟ ରାଉଣ୍ଡକୁ। ଆଉ ପନିଶମେଣ୍ଟ ରାଉଣ୍ଡରେ ତିନି ଜଣ ଛିଡା ହେଇଯିବେ। ସସ୍ପେନ୍ସ ଅଛି। ପନିଶମେଣ୍ଟ କଣ ଦିଆ ହବ? ପଛ ବୁଲେଇ ଦିଅ। ତମ ଆମ ମାଛ ଛିଡା ହେଇଛି, ପଛ ବୁଲେଇ ଦିଅ। ମାଛ ଛିଡା ହେଇଛନ୍ତି, ପନିଶମେଣ୍ଟ ଦେବେ ବୋଲି। ହଉ, ଆମ ଇଆଡ଼େ ହଉ, କଣ ପନିଶମେଣ୍ଟ କର।
ହଉ, ଦି ତମ ଦି ତୋର ରହିଲା ଆଖି ମୁଜ।
କଣ ପାଇଁ? ନା ନା, ପାଇ ସେମାନେ ସିଆଡୁ ନା।
ତମେ ଆଖି ମୁଜ ଆଗେ।
ତମେ ନା।
ତମେ କଣ କହିନି? ନା, ଆଖି ମୁଜ, ଭଲସେ ଆଖି ମୁଜ। ଆଖି ମୁଜିଲ? ଚଗଲି ଚଗଲି ଆସୁନ ଟିକେ, ସେଇଠିକି ଯା। ଭାଇ ଭିତରେ ଠିଆ ହଉ, ଜାକି ଠିଆ ଭାଇ ଭିତରେ। ହଁ, ଆଖି ମୁଜିଲ ନା? ଏ ଆଖି ଆଖି ଯଦି ଖୋଲିକି ବୁଝିଦେଲା। ଆଖି ଖୋଲିକି ଦେଖିବ।
ରହିଲେ ପକେଇଦେଲା, ଆଉଥରେ ଦିଅ। ରହିଲେ ମାଟି ବସ, ମାଟି ବସ, ମାଟି ବସ, ରହିଲେ ମାଟି ବସ, ରହିଲେ ମାଟି ବସ। ଇତିମଧ୍ୟରେ ଆମ ଭିଡ଼ିଓଟି ଶେଷ ହେଇଯାଇଛି, ଇଟିଂ ଚ୍ୟାଲେଞ୍ଜ ଶେଷ ହେଇଯାଇଛି, ପନିଶମେଣ୍ଟ ରାଉଣ୍ଡ ଶେଷ ହେଇଯାଇଛି। ଆପଣମାନେ ତ ଦେଖିଲେ କିପରି ପନିଶମେଣ୍ଟ ଦିଆହେଲା। ରହିଲ ଚିଟିଂ କଲା, କିନ୍ତୁ ପାଟି ମୋର ଏପର୍ଯ୍ୟନ୍ତ ଖଟାଳିଆ ଯାଉନାହିଁ। କିନ୍ତୁ ରହିଲେ ତାର କ'ଣ ଚୋବେଇଲାଣି। ଆଗନି କ'ଣ ଚୋବଉଛି ଦେଖିଆ। ସେ ତାର କ'ଣ ମିଠା ପୁଡ଼ିଆ ଚୋବେଇ ଦଉଛି, ତା ପାଟି ପୁରା ଖଟା ହେଇଗଲା।
ମସ୍ତି।
ମସ୍ତି ତାର ଚୋବେଇଲାଣି, ମୋ ପାଟିଟା ପୁରା ଖଟା ହେଇଯାଇଛି। ଯାହା ବି ହଉ, ଆଜିର ତୋ ପାଟି ଖଟା ହଉ, ଛାଡ଼ନ୍ତୁ।
ତମ ପାଟି ତ ମୋ ପାଟି ବି। ମୋ ପାଟି ନୁ ଖଟା ନି।
ଆଖି ବୁଝେଇକି ଆମକୁ ଆଜି ଠକି ଠକି ଦେଇଗଲା। ଆମେ ଗାଡ଼ି ଠକି ଦେଲା ଆଜି, ନୁହେଁ କି? ହଉ, ଯାହା ବି ହଉ,
ମାମୁଁ ଭାବିଥିଲେ ସିଏ ଫାଷ୍ଟ ହେବେ ବୋଲି, ସେ ସେକେଣ୍ଡ ହେବେ ବୋଲି।
ହଁ। ମୁଁ ଭାବିଥିଲି ଆଜି ଫାଷ୍ଟ ହେବି ବୋଲି, ଏଗିଲା ଗାଁ ଗାଁ ଦି ଦିଟା ବରା ଏକାଥରେ ପାଟିରେ। ଧନ୍ୟ କହିବ ତମକୁ। ହଉ,
ତମେ ସେକେଣ୍ଡ ହବ ବୋଲି ଭାବିଥିଲ।
ଯାହା ବି ହଉ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆମେ ଆଶା କରୁଛୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ
ଲାଇକ୍ କରିବେ, ସେୟାର କରିବେ,
ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ହରି ବୋଲ।